ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଯେକୌଣସି ଏଜୁକେସନାଲ୍ ଅପଡ଼େଟ୍ ହେଉ କିମ୍ବା ଆପଣମାନଙ୍କର ଜବ୍ ରିଲେଟେଡ଼୍ ଅପଡ଼େଟ୍ ହେଉ, ଜାଣିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓରେ ରଖିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଦେଖନ୍ତୁ, ଯଦି ଆପଣମାନେ 2019 ମସିହାରେ ANM form apply କରିଥିଲେ, ତ ଆପଣଙ୍କର first round seat allotment already ୱେବସାଇଟ୍ରେ ପବ୍ଲିଶ ହୋଇଯାଇଛି। ତ ଏହାକୁ ଆପଣମାନେ କିପରି ଚେକ୍ କରିବେ, ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଆପଣମାନେ ଦୟାପୂର୍ବକ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଗୁଗଲ୍ କ୍ରୋମ୍ ଓପନ୍ କରିବେ ଏବଂ ଓପନ୍ କରିସାରିଲା ପରେ ଆପଣମାନେ ସର୍ଚ୍ଚ କରିବେ dohodisha.nic.inରେ। ଆପଣମାନେ ଭିଜିଟ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ଆପଣମାନେ ତଳକୁ ଯିବେ। ଦେଖନ୍ତୁ, ଲେଖାଯାଇଛି ଏଇଠି, ଦେଖିପାରୁଥିବେ, "First round seat allotment for ANM course 2019 to 20." ଦେଖନ୍ତୁ, ୟାରି ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ PDF file download ହେଇଯିବ। ଦେଖନ୍ତୁ, ଏଇ PDF file download ହେଇଯିବ ଏବଂ ଏଇ PDF ଫାଇଲ୍କୁ ଡାଉନଲୋଡ଼୍ କରିକି ଆପଣମାନେ ଜାଣିପାରିବେ ତ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ହେଇଛି କି ପ୍ରାଇଭେଟ୍ ହେଇଛି। ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ PDFଟିକୁ ଓପନ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଲେଖାଯାଇଥିବ ଯେ "First round seat allotment of ANM course 2019 to 20." ଏବଂ ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ଲେଖା ରହିବ ସିରିଏଲ୍ ନମ୍ବର, ଆପଣମାନଙ୍କର କେତେ ସିରିଏଲ୍ ନମ୍ବରରେ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିବ ଆପ୍ଲିକେସନ୍ ନମ୍ବର। ତାପରେ ଆପଣମାନେ ଦେଖିପାରୁଥିବେ ଷ୍ଟୁଡେଣ୍ଟ ନେମ୍। ତ ଷ୍ଟୁଡେଣ୍ଟ ନେମ୍, ତାପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ର୍ୟାଙ୍କ କେତେ ରହିଛି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯେ ର୍ୟାଙ୍କ ଆପଣମାନଙ୍କର କେତେ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ ନେମ୍, ଆପଣମାନଙ୍କର କେଉଁ ଇନଷ୍ଟିଚ୍ୟୁଟ୍ ସିଲେକ୍ସନ୍ ହେଇଛନ୍ତି, ଯେଉଁଟାକି ଆପଣମାନଙ୍କର ଫାର୍ଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟରେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଲେଖାଯାଇଛି ଇନଷ୍ଟିଚ୍ୟୁଟ୍ ଟାଇପ୍। ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ଟାଇପ୍ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣମାନଙ୍କୁ ଏଠି ଦୁଇଟା କ୍ୟାଟେଗୋରୀ ମିଳିବ, ଗୋଟେ ରହିବ ଜି, ଗୋଟେ ରହିବ ପି। ଯଦି ଆପଣମାନଙ୍କର ଜି ଲେଖାଯାଇଥିବ, ତାହେଲେ ଆପଣମାନେ ଜାଣିବେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହେଇଛି। ଯଦି ଆପଣମାନଙ୍କର ପି ଲେଖାଯାଇଥିବ, ତ ଆପଣମାନଙ୍କର ସେଇଟା ପ୍ରାଇଭେଟ୍ ହେଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଠି ରହିଛି ଯେଉଁ ରହିଛି କ୍ୟାଟେଗୋରୀ ନେମ୍, ଯେଉଁଟାକି ଆପଣମାନଙ୍କର ରହିଛି ଜେନେରାଲ ଫିମେଲ୍। ଦେଖିପାରୁଥିବେ, ଆପଣମାନଙ୍କର କ୍ୟାଟେଗୋରୀ ଜେନେରାଲ ଫିମେଲ୍ରେ ଆପଣମାନେ ଯଦି ବିଲଙ୍ଗସ୍ କରୁଥିବେ, ତ ଆପଣମାନଙ୍କୁ କ'ଣ ଲେଖାଯାଇଥିବ? GN ବୋଲି, GN with F means ଆପଣମାନେ ଜେନେରାଲ କ୍ୟାଟେଗୋରୀ ଫିମେଲ୍ରେ ଆପଣମାନେ ବିଲଙ୍ଗସ୍ କରୁଛନ୍ତି। ତାପରେ ଦେଖନ୍ତୁ, ଆପଣମାନଙ୍କର ଆଉ ଗୋଟେ ରହିବ, ଯେଉଁଟାକି ଆପଣମାନଙ୍କର କ୍ୟାଟେଗୋରୀ ୱାଇଜ୍ ର୍ୟାଙ୍କ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 1, 2, 3, 4 କରିକି ଆପଣମାନଙ୍କୁ ଏଇଟା ତଳକୁ ତଳ ଲେଖାଯାଇଛି। ଏବେ ଆପଣମାନେ ଯଦି ଆପଣଙ୍କର ନାଁକୁ ସର୍ଚ୍ଚ କରିପାରୁନାହାନ୍ତି, ତ ଆପଣମାନେ କ'ଣ କରନ୍ତୁ? ଦେଖିପାରୁଥିବେ, ଆପଣମାନେ ଏଇଠି ଗୋଟେ ସର୍ଚ୍ଚ ଅପସନ୍ ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ତ ଏଇ ସର୍ଚ୍ଚ ଅପସନ୍ରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନେ ସେଠି ଆପ୍ଲିକେସନ୍ ନମ୍ବରକୁ ଟାଇପ୍ କରିପାରିବେ କିମ୍ବା ଆପଣଙ୍କର ନେମ୍କୁ ମଧ୍ୟ ଟାଇପ୍ କରିକି ଆପଣମାନେ ଆପଣଙ୍କର ର୍ୟାଙ୍କ ଏବଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହେଇଛି କି ପ୍ରାଇଭେଟ୍ ହେଇଛି, ତ ଆପଣମାନେ ଡିଟେଲ୍ସ ଜାଣିପାରିବେ ଏବଂ କେଉଁ କଲେଜ ଆପଣମାନଙ୍କର ସିଲେକ୍ସନ୍ ହେଇଛି, ତ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତାପରେ ଆପଣମାନେ ସିଟ୍ ଆଲଟମେଣ୍ଟ କରିବେ, କଲା ପରେ ଆପଣମାନଙ୍କର ଆଡ଼ମିସନ୍ ହେବ। ତ ଯଦି ଆପଣମାନେ ଏ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିପାରୁନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି। ତ ଆପଣମାନେ ନିଶ୍ଚିତ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିନେବେ। ତା ସହିତ ଦୟାପୂର୍ବକ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ରଖିବେ, ଯାହାଫଳରେ ମୁଁ ଆହୁରି ଏନକରେଜ୍ ହେଇକି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ପ୍ରଦାନ କରିବି। ଏବଂ ତା ସହିତ ଆପଣଙ୍କର ସାଙ୍ଗମାନଙ୍କୁ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, ତ ନିଶ୍ଚିତ ମୋତେ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।